ଆଷାଢ଼େ ରଥ ଯାତରା ବଉଲ ଲୋ, ଦେଉଲେ ଘୁମୁରି ପାରା ବଉଲ ଲୋ, ଚାଲ ମକର ଦେଖି ଯିବା ଚକା ନୟନ, ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ।
କିଏ ଗୀତ୍ ଗାଉଛନ୍ ତ ଆର୍ କିଏ ବଜା କେସିଓ ବଜଉଛନ୍। ନିଜର୍ ପ୍ରତିଭା ଦେଖଉଛନ୍ ଦୃଷ୍ଟିଶକ୍ତି ହରେଇଥିବାର୍ ପିଲା ଟୁକେଲ୍। ଭୁବନେଶ୍ୱର ଭରତପୁର ଅଂଚଲ୍ ର ମାଁ ବ୍ରାହ୍ମଣୀଦେବୀ ଦୃଷ୍ଟିହୀନ ଗୋଷ୍ଠୀ। ଭଗବାନ୍ ଇମାନକୁ ଦେଖବାର୍ ଲାଗି ଶକ୍ତି ନାଇଁ ଦେଇ ସତ, ହେଲେ ତାଙ୍କର୍ ଗାଉଥିବାର୍ ଖଁଡ୍ ମଧୁର୍ ଗୀତ୍ ସମକିରର୍ ମନ୍ କେ ପାଉଛେ। ଗୀତ୍ ଗାଇ ବସଲେ ତାଙ୍କର୍ ଟୁଁଡ୍ ନୁ ବାହାରୁଛେ ମହାପୁରୁ ଭଜନ୍। ୧୦ ଜଣ ପିଲା ଟୁକେଲ୍ ମିଶିକରି ଭବାନୀପାଟଣା ମାଣିକେଶ୍ୱରୀ ଛକ୍ ପାଖେ ଆୟୋଜନ କରିଛନ୍ ଭଜନ ସଂଧ୍ୟା। ଦୃଷ୍ଟିହୀନ ମାନକର୍ ଗୀତ୍ ଶୁନିକରି କଳାହାଣ୍ଡି ଜିଲ୍ଲାର ସବୁଆଡେ ଇହାଦେ ବନେ ଚର୍ଚ୍ଚା।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ବର୍ତ୍ତମାନ ରେଭେନ୍ସା କଲେଜରେ +2 ସେକେଣ୍ଡ ଇୟର୍ ଚାଲିଛି ମୋର। ଆଉ ଏଇ ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ମୁଁ ମିଶିବାର କାରଣ ହେଉଛି, ଏଥିରୁ ଦୁଇ ପଇସା ନେଲେ ମୁଁ ନିଜେ ଘର ଭଡ଼ା ଦେଇକି ଖାଇବା ପିଇବା ଖର୍ଚ୍ଚ ଉଠାଉଛି ଏଇ ପଇସାରୁ ହିଁ। ଆଉ ସଙ୍ଗୀତ ତ ମୋତେ ବହୁତ ଭଲ ଲାଗେ। ଆଉ ମୋତେ 6-7 ବର୍ଷର ଯେତେବେଳେ ହେଇଥିଲା, ମୁଁ ସେଇ 6-7 ବର୍ଷରୁ ହିଁ ଏଇ ସଙ୍ଗୀତ କଳାକୁ ଭଲ ପାଇଥିଲି।
ଭିନ୍ ଭିନ୍ ଜିଲ୍ଲା ବୁଲି ବୁଲି ଦିବ୍ୟାଙ୍ଗ ପିଲା ଟୁକେଲ୍ ମାନେ ତାଙ୍କର୍ ପ୍ରତିଭା ଦେଖଉଛନ୍। ଗୀତ୍ ଗାଇକରି ଆତ୍ମନିର୍ଭର ବି ହେଇପାରୁଛନ୍। ଯେତ୍କି ପଇସା ପତର୍ କମଉଛନ୍, ସେଥିରେ ପାଠ୍ ପଢ଼ା ଖର୍ଚ୍ଚା ସାଙ୍ଗେ ଘର୍ ଚଲଉଛନ୍। ଖାଲି ଯେ ଇମାନେ ଗୀତ୍ ଗାଉଛନ୍ ସେଟା ନାଇଁସେ, ଗୀତ୍ ଗାଇବାର୍ ଭିତରେ ପାଠ୍ ବି ପଢୁଛନ୍। ଛୋଟ୍ ଦିନୁ ତାଙ୍କର୍ ଭିତରେ ଗୀତ୍ ଗାଇବାର୍‌ର ଆଦର୍ ରହି ଆସିଛେ। ଦୃଷ୍ଟିଶକ୍ତି ହରେଇଥିବା ଇ ଦିବ୍ୟାଙ୍ଗମାନଙ୍କୁ ସରକାର ସହଯୋଗ ଯୋଗେଇ ଦେଲେ ଆର୍ ଆଗକେ ବଢ଼ି ପାରମୁ ବୋଲି କହିଛନ୍।
କିଛି ଗଭର୍ଣ୍ଣମେଣ୍ଟ ତରଫରୁ କି କିଛି ଭାଇମାନଙ୍କର, ଅନ୍ୟ କିଛି ଗ୍ରୁପ୍ ଭାଇମାନଙ୍କର ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ନିଶ୍ଚିତ ରୂପରେ। ଏଠି ଯେତେ ସବୁ ପିଲା ଅଛନ୍ତି, ସମସ୍ତେ ନିଜ ପେଟ ପାଇଁ ହିଁ ଏଇଠି କାମ କରୁଛନ୍ତି। ଆଉ କିଛି ପିଲା ସେଥିରୁ କଲେଜ ବି ପଢ଼ୁଛନ୍ତି, ନିଜ ଘର ପରିବାରକୁ ଦେଖୁଛନ୍ତି ଏଇ ଲାଇନ୍କି ଆସିକି। ଆଉ ଯଦି କିଛି ସାହାଯ୍ୟ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଚିରଉପକୃତ।
ଦୁନିଆକେ ଦେଖି ନାଇଁ ପାରୁଥିବା ଦିବ୍ୟାଙ୍ଗମାନେ ବହୁତ ସୁନ୍ଦର ଗୀତ୍ ଗାଉଛନ୍। ଏନ୍ତା ପ୍ରତିଭାମାନଙ୍କୁ ଖାଲି ଦରକାର ସରକାରୀ ତହଁକ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।